ନମସ୍କାର, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର ମୋର ଜ୍ୟୋତିଷ କାର୍ଯ୍ୟକ୍ରମରେ ମୁଁ ଜନ୍ମକୁଣ୍ଡଳୀର ସପ୍ତମ ଘରେ ବିଭିନ୍ନ ଗ୍ରହର ସ୍ଥିତି ଓ ଏହାର ଫଳାଫଳ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରୁଛି। ଜନ୍ମକୁଣ୍ଡଳୀରେ କେତେକ ବ୍ୟକ୍ତିବିଶେଷ ଦେଖିବାକୁ ଗଲେ ସପ୍ତମ ଗୃହରେ କୌଣସି ଗ୍ରହ ବି ଥାଇ ନପାରନ୍ତି। ଅଧିକାଂଶ ବ୍ୟକ୍ତିବିଶେଷ ଜନ୍ମକୁଣ୍ଡଳୀରେ ସପ୍ତମ ଗୃହରେ କୌଣସି ନା କୌଣସି ଗ୍ରହ ଥାଆନ୍ତି। ତେବେ କେତେ କ୍ଷେତ୍ରରେ ଦେଖିବାକୁ ଗଲେ ପାପ ଗ୍ରହର ପ୍ରଭାବ ସପ୍ତମ ଗୃହରେ ବା କେନ୍ଦ୍ର ସ୍ଥାନରେ ଏମାନଙ୍କର କାରକତ୍ୱ ବଳ ଅଧିକ ଥାଏ। ଜନ୍ମକୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ ଓ ଦଶମ ଗୃହକୁ ସାଧାରଣତଃ କେନ୍ଦ୍ର ଗୃହ ବୋଲି ବିଚାର କରାଯାଏ। କିନ୍ତୁ ସପ୍ତମ ଗୃହଟି ବିବାହ ଅବସ୍ଥାକୁ ଏବଂ ଏହାର ବିଭିନ୍ନ ଦିଗ ଓ ଫଳାଫଳ ବିଷୟରେ ସୂଚାଇଥାଏ। ଜନ୍ମକୁଣ୍ଡଳୀର ସପ୍ତମ ଗୃହରେ ଯଦି ରବି ଥାଏ, ସାଧାରଣତଃ ଦାମ୍ପତ୍ୟ ଜୀବନରେ କିଛିଟା ମନୋମାଳିନ୍ୟ ହେବାର ଦେଖାଯାଏ। କିନ୍ତୁ ଜୀବନସାଥୀ ଜଣକ କର୍ମୀ ଓ କର୍ମକୁଶଳତାରେ ନିପୁଣତା ଲାଭ କରିବା ସହିତ ସାଧାରଣତଃ ଉଚ୍ଚଶିକ୍ଷିତ ଯୁକ୍ତ ହୋଇଥାନ୍ତି। ଜନ୍ମକୁଣ୍ଡଳୀର ସପ୍ତମ ଗୃହରେ ଚନ୍ଦ୍ର ସ୍ଥିତ ଥାନ୍ତି। ସାଧାରଣତଃ ଏମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ଯଦି ସପ୍ତମରେ ଚନ୍ଦ୍ର ଥାନ୍ତି, ଜୀବନସାଥୀ ଜଣକ ବିଦେଶ କଳା ଏବଂ ବିଦେଶ ଯାତ୍ରା ପ୍ରତି ଯଥେଷ୍ଟ ପାରଙ୍ଗମ ହେବା ସହିତ ସାଧାରଣତଃ ଶିକ୍ଷିତ ହୋଇଥାନ୍ତି। ସେ କ୍ଷେତ୍ରରେ ଲାଇଫ୍ ପାର୍ଟନର ସଦାସର୍ବଦା ବିଦେଶ ଗମନ ପ୍ରତି ଆସକ୍ତି ରଖିଥାନ୍ତି। ସାଧାରଣତଃ କର୍ମକ୍ଷେତ୍ରରେ ମଧ୍ୟ ଯଥେଷ୍ଟ ନିପୁଣତା ଲାଭ କରିବା ସହିତ ଗଣିତ ବିଦ୍ୟାରେ ଦକ୍ଷ ହୋଇଥାନ୍ତି। ତୃତୀୟ ଗୃହରେ ବା ଜନ୍ମକୁଣ୍ଡଳୀର ଲଗ୍ନଠାରୁ ତୃତୀୟ ଗୃହରେ ଶୁକ୍ର ଗ୍ରହ ଥାଏ, ତେବେ ସେ କ୍ଷେତ୍ରରେ ସାଧାରଣତଃ ଜୀବନସାଥୀ ଜଣ କଳାପ୍ରେମୀ ସହିତ ଦୀର୍ଘାୟୁ ହୋଇଥାନ୍ତି। କିନ୍ତୁ ଏମାନଙ୍କର ପାଠପଢ଼ା ଏବଂ କୌଣସି ଗୋଟେ ଗବେଷଣା ପ୍ରତି ଏତେ ରୁଚି ନଥାଏ। ଜନ୍ମକୁଣ୍ଡଳୀର ସପ୍ତମ ଗୃହରେ ଯଦି ବୁଧ ଗ୍ରହ ହୋଇଥାନ୍ତି ବା ବୁଧ ଗ୍ରହ ରହିଥାନ୍ତି, ସେ କ୍ଷେତ୍ରରେ ଜାତକ କାମଶକ୍ତି ପ୍ରତି ବିମୁଖ ହେବା ସହିତ ଉଚ୍ଚ ଶିକ୍ଷିତ ଯୁକ୍ତ ହୋଇଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ବିବାହ ଯଥେଷ୍ଟ ବିଳମ୍ବ ହୋଇଥାଏ ଏବଂ ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ବନ୍ଧ୍ୟାଦୋଷର ପ୍ରଭାବ ଯଥେଷ୍ଟ ଅଧିକ ଥାଏ। ଜନ୍ମକୁଣ୍ଡଳୀର ସପ୍ତମ ଗୃହରେ ଯଦି ବୃହସ୍ପତି ଗ୍ରହ ହୋଇଥାନ୍ତି ବା ବୃହସ୍ପତି ଗ୍ରହ ରହିଥାନ୍ତି, ସେ କ୍ଷେତ୍ରରେ ଲାଇଫ୍ ପାର୍ଟନର ବା ଜୀବନସାଥୀ ଜଣକ ଉଚ୍ଚଶିକ୍ଷିତ ହେବା ସହିତ ଗଣିତ ବିଦ୍ୟା ଓ କଳାପ୍ରେମୀ ଯୁକ୍ତ ହୋଇଥାନ୍ତି। ସାଧାରଣତଃ ଏମାନଙ୍କ କ୍ଷେତ୍ରରେ ଦେଖାଯାଏ ଜୀବନସାଥୀ ଜଣକ ସାଧାରଣତଃ ନ୍ୟାୟବନ୍ତ, ପରୋପକାରୀ ଏବଂ ଧର୍ମପରାୟଣ ହେବା ସହିତ ଜୀବନସାଥୀକୁ ଯଥାସମ୍ଭବ ସର୍ବଦା ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ଜନ୍ମକୁଣ୍ଡଳୀର ସପ୍ତମ ଗୃହରେ ଯଦି ଶୁକ୍ର ଥାନ୍ତି, ସାଧାରଣତଃ ଜୀବନସାଥୀ ଜଣକ କଳାପ୍ରେମୀ, ଉଚ୍ଚଶିକ୍ଷିତ ଓ ଖାଇବା ପିଇବା ମୌଜ ମଜଲିସ କରିବାରେ ଯଥେଷ୍ଟ ପାରଙ୍ଗମ ଥାନ୍ତି। ଏମାନଙ୍କ କ୍ଷେତ୍ରରେ ବିଦେଶ ଭାଷା ବା ଗୋଟେ ଫରେନ୍ ଲାଙ୍ଗୁଏଜ୍ ଉପରେ କମାଣ୍ଡିଂ ପାୱାର ଯଥେଷ୍ଟ କ୍ଷମତା ଥାଏ। ଜନ୍ମକୁଣ୍ଡଳୀର ସପ୍ତମ ଗୃହରେ ଶୁକ୍ର ଥିଲେ ସାଧାରଣତଃ ପ୍ରଥମ ପିଲା ସାଧାରଣତଃ ଗୋଟେ କନ୍ୟା ସନ୍ତାନ ଜାତ ହେବାର ସମ୍ଭାବନା ଅଧିକ ରହିଥାଏ। ଏ କ୍ଷେତ୍ରରେ ଦେଖିବାକୁ ଗଲେ ସପ୍ତମ କ୍ଷେତ୍ରରେ ବା ସପ୍ତମ ଗୃହରେ ଶୁକ୍ର ଥିଲେ ଜାତକ ଉଚ୍ଚଶିକ୍ଷିତ ହେବା ସହିତ ଯେକୌଣସି ଗୋଟେ କର୍ମକ୍ଷେତ୍ର ଉପରେ ନିପୁଣ ଲାଭ କରିବା ସହିତ ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ସେମାନେ ଟିଚିଂ ଲାଇନ୍ ବା ପଢ଼ାପଢ଼ି କାର୍ଯ୍ୟ ଉପରେ ଯଥେଷ୍ଟ ଦକ୍ଷତା ହାସଲ କରିଥାନ୍ତି। ସପ୍ତମ ଗୃହରେ ଯଦି ଶନି ଥାନ୍ତି, ତେବେ ଦେଖାଯାଏ ସେମାନେ ସାଧାରଣତଃ ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ଦେଖାଯାଇଥାଏ। ଶନି ପାପ ଗ୍ରହମାନଙ୍କୁ ଗୋଟେ ପ୍ରମୁଖ ଗ୍ରହ ଅଟେ। ଏମାନଙ୍କ କ୍ଷେତ୍ରରେ ଦାମ୍ପତ୍ୟ କ୍ଷେତ୍ରରେ ବା ଦାମ୍ପତ୍ୟ ଜୀବନରେ ବିମୁଖତା ସୃଷ୍ଟି ହୋଇଥାଏ। ପୁରୁଷମାନଙ୍କ ଜନ୍ମକୁଣ୍ଡଳୀରେ ସପ୍ତମରେ ଶନି ଥାଏ, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ବା ଦେଖିବାକୁ ଗଲେ ଯାହା ହେଉନା କାହିଁକି, ପୁରୁଷମାନଙ୍କ କ୍ଷେତ୍ରରେ ସପ୍ତମରେ ଶନି ଥିଲେ ସାଧାରଣତଃ ଲାଇଫ୍ ପାର୍ଟନର ବା ସ୍ତ୍ରୀମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ସେମାନେ ବନ୍ଧ୍ୟାଯୁକ୍ତ ହେବା ସହିତ କାମଶକ୍ତି ପ୍ରତି ଆସକ୍ତି ହୋଇନଥାନ୍ତି। ଏମାନଙ୍କ କ୍ଷେତ୍ରରେ ଜୀବନସାଥୀ ସାଧାରଣତଃ କମ୍ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ହୋଇଥାନ୍ତି। ସପ୍ତମ ଗୃହରେ ଯଦି ରାହୁ ଥାଏ, ସାଧାରଣତଃ ଜୀବନସାଥୀ ଉଚ୍ଚଶିକ୍ଷିତ ହେବା ସହିତ କର୍ମକ୍ଷେତ୍ରରେ ଯଥେଷ୍ଟ ନିପୁଣତା ଲାଭ କରିବା ଦେଖାଯାଏ। କିନ୍ତୁ ଏମାନଙ୍କ ଦାମ୍ପତ୍ୟ କ୍ଷେତ୍ରରେ ସୁଖ ଓ ଶାନ୍ତି ମିଳିବାର ସମ୍ଭାବନା ଯଥେଷ୍ଟ କମ୍ ଥାଏ। ସପ୍ତମ କ୍ଷେତ୍ରରେ ବା ଜନ୍ମକୁଣ୍ଡଳର ସପ୍ତମ ଗୃହରେ କେତୁ ଥିଲେ ସାଧାରଣତଃ ଜୀବନସାଥୀ ଜଣକ ଆଧ୍ୟାତ୍ମିକ ମନୋବୃତ୍ତିର ହେବା ସହିତ ଉଚ୍ଚଶିକ୍ଷିତ ସମ୍ପନ୍ନ ହୋଇଥାନ୍ତି। କିନ୍ତୁ ଏମାନେ ମ୍ୟାଜିକ୍ ଓ ତନ୍ତ୍ରବିଦ୍ୟା ଏବଂ ଗୁଣିଗାରେଡ଼ି ଏ ବାବଦରେ ଅଧିକ ସନ୍ଦେହ ସୃଷ୍ଟି କରିବା ସହିତ ବାହାରେ ବୁଲିବା ଏବଂ ମୌଜ ମଜଲିସ କରିବାର ସମ୍ଭାବନା ଏମାନଙ୍କ କ୍ଷେତ୍ରରେ ଯଥେଷ୍ଟ ଅଧିକ ଥାଏ। ଆଗାମୀ କାର୍ଯ୍ୟକ୍ରମରେ ଅନ୍ୟ ଗ୍ରହର ସ୍ଥିତି ସପ୍ତମରେ ରହିଥିଲେ ଏହା କିଭଳି କେଉଁଭଳି ଭାବରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ, ସେ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରାଯିବ। ଆମର ଆଜିର କାର୍ଯ୍ୟକ୍ରମଟି ଆପଣ ଯଦି ପସନ୍ଦ ଆସୁଥାଏ, ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ନମସ୍କାର।